ମୋର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଭିଡ଼ିଓରେ ଆମେ କିଛି ନୂଆ ମଜାଳିଆ ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଶ୍ନଟି ହେଲା, ଦୁଇଟି ଅକ୍ଷର ଶବ୍ଦଟିଏ ସମସ୍ତଙ୍କର ଦରକାର ହୁଏ, ଯାହା ଉପରକୁ ମୁଁ ଉଠିଯାଏ ତା ଅବସ୍ଥାଟି ଖରାପ ହୁଏ। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ପ୍ରଶ୍ନଟି ଶୁଣନ୍ତୁ। ଦୁଇଟି ଅକ୍ଷର ଶବ୍ଦଟିଏ ସମସ୍ତଙ୍କର ଦରକାର ହୁଏ, ଯାହା ଉପରକୁ ମୁଁ ଉଠିଯାଏ ତା ଅବସ୍ଥାଟି ଖରାପ ହୁଏ। ଉତ୍ତରଟି ହେଲା ଜୋତା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଜୁଳି ଖାଇ ମୁଁ ଦୌଡ଼ୁଥାଏ, ଲେଖାପଢ଼ାରେ ମୁଁ ଆଗରେ ଥାଏ, ଆଖି ପିଛୁଳାରେ ସବୁ କହୁଥାଏ, ସମସ୍ତଙ୍କର ମୁଁ ପ୍ରିୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ଶୁଣନ୍ତୁ। ପ୍ରଶ୍ନଟି ହେଲା, ବିଜୁଳି ଖାଇ ମୁଁ ଦୌଡ଼ୁଥାଏ, ଲେଖାପଢ଼ାରେ ମୁଁ ଆଗରେ ଥାଏ, ଆଖି ପିଛୁଳାରେ ସବୁ କହୁଥାଏ, ସମସ୍ତଙ୍କର ମୁଁ ପ୍ରିୟ ହୋଇଥାଏ। ଦର୍ଶକ ବନ୍ଧୁ, ଉତ୍ତରଟି ହେଲା କମ୍ପ୍ୟୁଟର। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଯାହା ଉପରେ ମୋ ଦୟା ହୁଏ ସବୁବେଳେ ସେ ଉପରେ ରୁହେ, ଯାହାଠାରୁ ମୁଁ ନଜର ଫେରାଏ କାନ୍ଦି କାନ୍ଦି ତାର ଦିନ ଯାଏ। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭଲ ଭାବରେ ଶୁଣନ୍ତୁ। ପ୍ରଶ୍ନଟି ହେଲା, ଯାହା ଉପରେ ମୋ ଦୟା ହୁଏ ସବୁବେଳେ ସେ ଉପରେ ରହେ, ଯାହାଠାରୁ ମୁଁ ନଜର ଫେରାଏ କାନ୍ଦି କାନ୍ଦି ତାର ଦିନ ଯାଏ। ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ଭାଗ୍ୟ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଘରେ ଅଛି ଆମ ଏକ ଆହାର, ଫଟା ଫଟା ଅଟେ ଦେହ ତାହାର, ରୋଗୀ ଲୋକଙ୍କର ବେଶୀ ଆଦର, ଜଲ୍ଦି ଜଲ୍ଦି କୁହ ନାମ ତାହାର। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଶୁଣନ୍ତୁ। ପ୍ରଶ୍ନ ହେଲା, ଘରେ ଅଛି ଆମ ଏକ ଆହାର, ଫଟା ଫଟା ଅଟେ ଦେହ ତାହାର, ରୋଗୀ ଲୋକଙ୍କର ବେଶୀ ଆଦର, ଜଲ୍ଦି ଜଲ୍ଦି କୁହ ନାମ ତାହାର। ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ଗହମ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦେଶ ବିଦେଶ ମୁଁ ବୁଲୁଥାଏ, ମୋର କୌଣସି ଶରୀର ନଥାଏ, ସମସ୍ତଙ୍କ ପାଖକୁ ମୁଁ ଯାଏ, ଦୁଃଖ ସୁଖରେ ମୁଁ ଭାଗି ହୁଏ। ଆଉ ଥରେ କହି ରଖୁଛି, ଶୁଣନ୍ତୁ। ପ୍ରଶ୍ନଟି ହେଲା, ଦେଶ ବିଦେଶ ମୁଁ ବୁଲୁଥାଏ, ମୋର କୌଣସି ଶରୀର ନଥାଏ, ସମସ୍ତଙ୍କ ପାଖକୁ ମୁଁ ଯାଏ, ଦୁଃଖ ସୁଖରେ ମୁଁ ଭାଗି ହୁଏ। ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ଚିଠି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦେହ ତାର ସୂତା ସରସର, ଲୁହାର ପାଦ ଅଟେ ତାର, ତା ନାଚ ଦେଖିବାକୁ ଅତି ସୁନ୍ଦର, କୁହ କିଏ ମୁଁ ଏଥର। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଶୁଣନ୍ତୁ। ପ୍ରଶ୍ନଟି ହେଲା, ଦେହ ତାର ସୂତା ସରସର, ଲୁହାର ପାଦ ଅଟେ ତାର, ତା ନାଚ ଦେଖିବାକୁ ଅତି ସୁନ୍ଦର, କୁହ କିଏ ମୁଁ ଏଥର। ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ନଟୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ବାହାରେ ରହିଲେ ମୁଁ ହସୁଥାଏ, ନିଆଁରେ ପଡ଼ିଲେ ମୁଁ କାନ୍ଦୁଥାଏ। ଆଉ ଥରେ କହି ରଖୁଛି, ଶୁଣନ୍ତୁ। ପ୍ରଶ୍ନଟି ହେଲା, ବାହାରେ ରହିଲେ ମୁଁ ହସୁଥାଏ, ନିଆଁରେ ପଡ଼ିଲେ ମୁଁ କାନ୍ଦୁଥାଏ। ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ବାଣ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲମ୍ବା କାଠରେ ଶରୀର ମୋର, ଶରୀରଟା ଅଟେ ବାସ୍ନାର ଚାଦର, ଠାକୁରଙ୍କ ପାଖେ ମୋର ଭାରି ଆଦର। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉ ଥରେ କହି ଶୁଣନ୍ତୁ। ପ୍ରଶ୍ନଟି ହେଲା, ଲମ୍ବା କାଠରେ ଶରୀର ମୋର, ଶରୀରଟା ଅଟେ ବାସ୍ନାର ଚାଦର, ଠାକୁରଙ୍କ ପାଖେ ମୋର ଭାରି ଆଦର। ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ଧୂପକାଠି ଆଉ ଚନ୍ଦନ କାଠ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲୁଚି ଲୁଚି ସେ ଆସେ, ନା କାନରେ ନା ଆଖିରେ, ଓଠ ଉପରେ ସେ ବସେ। ଆଉ ଥରେ କହି ପ୍ରଶ୍ନଟି ଶୁଣନ୍ତୁ। ଲୁଚି ଲୁଚି ସେ ଆସେ, ନା କାନରେ ନା ଆଖିରେ, ଓଠ ଉପରେ ସେ ବସେ। ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ହସ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଘର ଘର ବୁଲି ହୁଇସିଲ ମାରେ, ସ୍ତ୍ରୀ ଲୋକଙ୍କର ରୁହେ ପାଖରେ, ଅତି ଦରକାରୀ ସେ ଆସେ କାମରେ। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଶୁଣନ୍ତୁ। ଘର ଘର ବୁଲି ହୁଇସିଲ ମାରେ, ସ୍ତ୍ରୀ ଲୋକଙ୍କର ରୁହେ ପାଖରେ, ଅତି ଦରକାରୀ ସେ ଆସେ କାମରେ। ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ପ୍ରେସର କୁକର। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲ ଓଡ଼ିଆ ସାଧାରଣ ଜ୍ଞାନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମୁଁ ପୁଣି ଆଉ ଥରେ କହି ରଖୁଛି, ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ବହୁତ ପ୍ରେରଣା ଯୋଗାଇବ ଗୋଟେ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋତେ ଅଧିକରୁ ଅଧିକ ପ୍ରେରଣା ମିଳିବ।